ଅଲିଉଡ ପୂଜା ଧମାକାରେ ବର୍ତ୍ତମାନ ସମୟ ହେଇଛି ଆମେ ଆହୁରି ଆଗକୁ ବଢ଼ିବା। ଆପଣ କ'ଣ ଭାବିଲେ ଏତିକିରେ ସରିଗଲା? ଉହୁଁ, ଦଶହରା ବଜାର ଆଜ୍ଞା ଟିକେ ଘୋଘା ହବ ନା। ଆଉ ଯେତେବେଳେ ଆମେ କଟକିଆ ଲୋକ, ଆପଣ ତ ଜାଣିଥିବେ ଆଜ୍ଞା, ଦୁନିଆରେ ଯୋଉଠି ଯାହା ହଉଛି ହଉ, କିନ୍ତୁ ଦଶହରା ହବ ତ କଟକରେ ହବ। କାହିଁକି ନା କଟକ ଦଶହରା ଭଳିଆ ଦଶହରା ଆଜ୍ଞା ସାରା ଓଡ଼ିଶାରେ ବୁଲି ଆସିଲେ ବି ଆପଣ ପାଇବେନି। ଆଉ ଯେତେବେଳେ କଟକ ଦଶହରା କଥା କହୁଛୁ ଆଜ୍ଞା, ଧୂଳି ଉଡ଼ିବ, ଘୋଘାଟେ ହବ, ଫୁଲ୍ ବୋବାଲ ହବ। କାହିଁକି ନା ଖାଲି ଦଶହରାର ମଜା ନେବାନି, ଏଇଥର କଟକ ଦଶହରାରେ ଆଜ୍ଞା ଆପଣଙ୍କ ପାଖକୁ ତ ଆମେ ନେଇ ଆସିଛୁ, ଆପଣମାନେ କଟକରେ ଫୁଲ୍ ମଜା କରିଛନ୍ତି, ମାନେ ଫୁଲ୍ ବୋବାଲ। ସେଥିଲାଗି ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଏଇ ବର୍ଷ କଟକର ଦଶହରାରେ କଟକର ହାଲଚାଲ କେମିତି ରହିଛି, ଆସନ୍ତୁ ଦେଖିବା।
କଟକ ମୋର।
ଦର୍ଶକ ବନ୍ଧୁ, ଏଇ ଦଶହରାରେ ଆପଣଙ୍କ ପାଇଁ ଆମେ ଦଶହରା ଭେଟି ଭାବେ ନେଇ ଆସିଛୁ କଟକ। ଆଜ୍ଞା ହଁ, ଦଶହରା ଆଉ କଟକ କେବେ ଅଲଗା ହେଇପାରିବେନି। ସେଥିଲାଗି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି ସିନେମା କଟକ। ଆଉ ଆଜି ସେଇ ସିନେମା ବିଷୟରେ ବହୁତ କିଛି ଜାଣିବା, ମାନେ ଫୁଲ୍ କଟକର ମଜା ନେବା, ଫୁଲ୍ କଟକ ସହର ବୁଲିବା। ହେଲେ ତା ପାଇଁ କ'ଣ କରିବାକୁ ପଡ଼ିବ ଆଜ୍ଞା? ବେଶୀ କିଛି କରିବାକୁ ପଡ଼ିବନି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଥିବା ସିନେମା କଟକ, ଯାହାକୁ ଏତେ ଭଲ ପାଇବା ଦେଇଛନ୍ତି ସାରା ଓଡ଼ିଶାବାସୀ, ସେଇ ସିନେମାର ନିର୍ଦ୍ଦେଶକ ଆଜି ଆମ ସହିତ ରହିବେ, ଆମ ସହିତ ବହୁତ ଗପସପ କରିବେ, ଫୁଲ୍ ଷ୍ଟୋରି ଆପଣଙ୍କୁ ଶୁଣେଇବେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ଶେଷରୁ ଆରମ୍ଭ, ବର୍ତ୍ତମାନ ଆରମ୍ଭରୁ ଶେଷ ହେବାକୁ ଯାଉଛି। ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ୍ welcome Sudhanshu Mohan Sahu.
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସୁ ଲୁସା।
ସୁଧାଂଶୁ ସାର୍, ନମସ୍କାର, ବହୁତ ବହୁତ ସ୍ୱାଗତ।
ଜୟ ମା ଦୁର୍ଗା, ହାପି ଦଶହରା ଟୁ ଏଭ୍ରିବଡି।
ଦଶହରାର ବହୁତ ବହୁତ ଅଭିନନ୍ଦନ। ଆମେ ପ୍ରାୟତଃ ଦେଖିଛୁ ନିର୍ଦ୍ଦେଶକ ସବୁବେଳେ ପଛରେ ରହିଥାନ୍ତି, କ୍ୟାମେରା ପଛରେ, କିନ୍ତୁ ଆମର ବହୁତ ସୌଭାଗ୍ୟ ମୁଁ ଭାବୁଛି କି ଦଶହରା ଭେଟିରେ ଆପଣ ଏତେ ସୁନ୍ଦର ସିନେମା ଦେଇଛନ୍ତି, କଟକ ଆଉ ଦଶହରାକୁ ମିଶାଇଛନ୍ତି। ଖାଲି ସେତିକି ନୁହଁ, ଆପଣ ନିଜେ ଆସିଛନ୍ତି, ମାନେ ୟାଠୁ ଆଉ ଖୁସିର ମାହୋଲ କ'ଣ ହେଇପାରେ? ସେଥିଲାଗି ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ କରିବା ସହିତ ରିକ୍ୱେଷ୍ଟ କରି ପ୍ରଥମେ ତ ଆପଣ ଆସନ ଗ୍ରହଣ କରନ୍ତୁ। କଟକ ପ୍ରତି ଭଲ ପାଇବା ବୋଧେ ପିଲାଟି ଦିନରୁ ଖୁବ୍ ଅଛି।
ଘର କଟକ, ପିଲାବେଳୁ କଟକରେ, ତେଣୁକରି ଗୋଟେ ଦୁର୍ବଳତା ତ ରହିବ। ତାପରେ ଯେଉଁଠି ଗଲେ କଟକର ଭାଇଚାରା ଆଉ ସମ୍ପର୍କ କଟକକୁ ପୁଣି ଟାଣି ଆଣେ।
କଟକକୁ ନେଇ ଗୋଟେ ସିନେମା କରିବି, ପିଓରଲି କଟକର ଯେଉଁ ଇମୋସନ୍ସ, କଟକ ଲୋକଙ୍କର ଯେଉଁ ଇମୋସନ୍ସ, କଟକିଆଙ୍କର ଯେଉଁ ଭାବ, ଏଇଟା କେମିତି ମୁଣ୍ଡକୁ ଆସିଲା ଆପଣଙ୍କର ହଠାତ୍?
ବହୁତ ଦିନରୁ ଗୋଟେ ଏମିତି ଗୋଟେ ଥଟ୍ ଥିଲା ଗୋଟେ କଟକ ଉପରେ ଗୋଟେ ସିନେମା କରିବା ପାଇଁ। କଟକରେ ଏଠି ବହୁତ ଜିନିଷ ଅଛି ଯେଉଁଟା ଆଉ କେଉଁଠି ନାହିଁ। ପ୍ରଥମତଃ ଭାଇଚାରା, ତାପରେ କଟକର ଖଟି, କଟକର ଆଳୁଦମ ଦହିବରା, ଗୁଡ଼ି ଉଡ଼ା, କଟକର ଗୋଟେ କ୍ରାଇମ୍ ଷ୍ଟୋରିକୁ ନେଇକରି ଏ ଫିଲ୍ମଟାର ଚିନ୍ତା କଲୁ ଏବଂ ତା ଭିତରେ କଟକର ସବୁ ଆମର ଏଲିମେଣ୍ଟ ସବୁ କଟକର ପୁରୀ ଗୋଟେ ଲୋକ ଦେଖିଲେ ମାନେ କଟକର ଫିଲ୍ କରିପାରିବେ ସେଇଭଳିଆ ଗୋଟେ ଫିଲ୍ମଟେ।
କଟକ ଦହିବରା, ଏଲିମେଣ୍ଟ ଗୁଡ଼ା ଅଛି, ଆଚ୍ଛା, ଯେହେତୁ ଆମେ ଜାଣିଛେ କଟକର ଗଳିକନ୍ଦି ହଉ ବା କଟକର ଖାଇବା ହଉ ବା ଭାଇଚାରା, ଯେମିତି ଆପଣ କହିଲେ ବହୁତ ସ୍ପେଶାଲ ଥାଏ, ଏଇ ସିନେମାଟି ବନେଇବା ପାଇଁ ଆପଣଙ୍କୁ ସେତିକି ସହଜ ଲାଗିଥିଲା ନା ବହୁତ କଷ୍ଟ କରିବାକୁ ପଡ଼ିଛି?
ଗୋଟେ କଥା କହୁଛି, ଏଠି ଯେଉଁ ଟୋଟାଲି କଟକର ଗଳି କନ୍ଦି ସାହି ଭିତରେ ଆମେ ସୁଟିଂ କରୁଛୁ, କିନ୍ତୁ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନି। କାହିଁକିନା ମୁଁ ଯେତେବେଳେ ଆପଣଙ୍କୁ କହିଛି ଯେ ଏଇଟା ଗୋଟେ କଟକ ଭାଇଚାରାର ସହର, ଏଠି ସମସ୍ତଙ୍କୁ ଅସୁବିଧା ହେଲେ ଟିକେ ଭାଇ ରହିଯାଅ, ଅଟକେଇଲେ ବି ଲୋକ ଅଟକି ଯାଇ କ'ଣ ହେଉଛି, ସୁଟିଂ ହେଉଛି, ଆଚ୍ଛା ଆଚ୍ଛା କର କର, ଯେଉଁଟାକି ଅନ୍ୟ କେଉଁଠି ପସିବୁଲ୍ ହେବନି, ଲୋକ ଡିଷ୍ଟର୍ବ କଲେ ବିରକ୍ତ ହେବେ, ଯେଉଁଟା ଏଠି କଟକରେ ପସିବଲ୍।
ଆଜ୍ଞା ଆଜ୍ଞା। କଟକର କିଛି ଆଇକନିକ୍, ଏମିତି କିଛି ଆଇକନିକ୍ ଲୋକେସନରେ ସୁଟ୍ କରିଛନ୍ତି କି? ଯେମିତି କାଠଯୋଡ଼ି ନଦୀବନ୍ଧ ଆମେ ଜାଣିଛୁ, ଜୋବ୍ରା ଜାଣିଛୁ, ସେମିତି କିଛି ଗୋଟେ ଆଇକନିକ୍ ଲୋକେସନ୍ ୟୁଜ୍ ହେଇଛି?
ସବୁ ଲୋକେସନ୍, କୌଣସି ଲୋକେସନ୍ ବାକି ନାହିଁ କଟକର, ସବୁ ଲୋକେସନ୍ କଟକର ଏଷ୍ଟାବ୍ଲିଶ୍ ହେଇଛି ଏ ଫିଲ୍ମରେ।
ଆଚ୍ଛା, ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ଷ୍ଟାର କାଷ୍ଟକୁ ଦେଖୁଛେ, ବହୁତ ବଢ଼ିଆ ଷ୍ଟାରକାଷ୍ଟ ଅଛି, ମାନେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଦେବାଶିଷ ଅଛନ୍ତି, ପୁନମ ଅଛନ୍ତି। ଏତେ ବଢ଼ିଆ ବଢ଼ିଆ ଷ୍ଟାରକାଷ୍ଟ ଆପଣ ନେଇଛନ୍ତି। ସମସ୍ତଙ୍କ ସହିତ ମିଶିକିରି କାମ କରିବାର, କାରଣ ଗୋଟେ ଯଦି ଦେଖୁଛୁ ଆମେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଅପର ପକ୍ଷରେ ଦେବାଶିଷ, ପୁନମ, ତ ଦୁଇଟା ଡିଫରେଣ୍ଟ ଜେନେରେସନ୍ ଅଛନ୍ତି। କାମ କରିବା ପାଇଁ ଡିଫିକଲ୍ଟ ହେଇଥିଲା?
ନା, କେବେ ତ ହେଇନି। ସିଦ୍ଧାନ୍ତଙ୍କ ସାଙ୍ଗରେ ତ ମୁଁ ବହୁତ ଫିଲ୍ମ କରିଛି। ଆଉ ଅନୁ ଚୌଧୁରୀଙ୍କ ସାଙ୍ଗରେ ବି କରିଛି, ଦେବାଶିଷ ସାଙ୍ଗରେ କରିଛି, ଆଉ ପୁନମ ମିଶ୍ରଙ୍କ ସାଙ୍ଗରେ ଏଇଟା ଫାଷ୍ଟ ଫିଲ୍ମ ଥିଲା। ଆଉ ମୋତେ କିଛି ଅସୁବିଧା ହେଇନି। ତାପରେ ଆମର ଯେଉଁ ଡାର୍କ ସାଇଡ଼୍, ଯେଉଁଟାକି ନେଗେଟିଭ୍ କ୍ୟାରେକ୍ଟର ଯେଉଁମାନେ, ସେମାନଙ୍କ ଭିତରେ ବହୁତ ଭଲ ଭଲ ଅଭିନେତା ଥିଲେ। ଚୌଧୁରୀ ବିକାଶ ଦାସ, ଜୟ ପ୍ରକାଶ ଚୌଧୁରୀ, ଆହୁରି ବହୁତ ନୂଆ ପିଲା ଏଥିରେ ଅଛନ୍ତି, ପ୍ରସେନଜିତ, ବହୁତ ନୂଆ ପିଲା ଅଛନ୍ତି। ସେଠୁ ଟୋଟାଲ ଡିଫରେଣ୍ଟ ଲୁକ୍ ଦେବା ପାଇଁ ଆମେ ଏଇଟା କରିଛୁ। ଆଉ ବର୍ତ୍ତମାନ ଲୋକ ଦେଖିଲେ ଜାଣିପାରୁଥିବେ ଯେ ସେ ଯେଉଁ କ'ଣ ପାଇଁ ନିଆ ହେଇଥିଲା ଆଉ ସେ ଲୁକ୍ଟା କେମିତି ଆସୁଛି।
ସୁଟିଂ ସେଟ୍ ଭିତରେ ଆମେ ଯେହେତୁ ଜାଣିଛୁ ସିନେମାଟି ବହୁତ ନିହାତି ଭାବେ ଆପଣଙ୍କର ବହୁତ ହାର୍ଟର ପାଖରେ ରହୁଥିବ, ଯେହେତୁ କଟକୀ ଆପଣ ନିଜେ, ସୁଟିଂ ସେଟ୍ରେ ଆପଣଙ୍କୁ ସବୁଠୁ ଅଧିକ ହଇରାଣ କିଏ କରିଛନ୍ତି ଷ୍ଟାର କାଷ୍ଟ ଭିତରୁ ମୁଁ ଜାଣିବାକୁ ଚାହୁଁଛି, ଦୁଷ୍ଟ କିଏ ହେଇଛନ୍ତି ସବୁଠୁ ଅଧିକ?
ନା, ସେମିତି କେହି ହେଇନାହାନ୍ତି।
ଆମେ ଜାଣିଛୁ ସୁଧାଂଶୁ ସାର୍ ବହୁତ ମାନେ ପେସେନ୍ସ ତାଙ୍କର ମାନେ ଅଲଗା ଲେଭେଲ, ଏଇଟା ଇଣ୍ଡଷ୍ଟ୍ରି ଜାଣିଛି। ଇଏ ଆପଣଙ୍କ ପେସେନ୍ସ ଲେଭେଲ ମାନେ ଅଲଗା ଜାଗାରେ ଅଛି କି ରିଚ୍ ସେଠି ପହଞ୍ଚିବା ସହଜ ନୁହେଁ। ସୋ ଆପଣଙ୍କର ମାନେ ହେଇଛି କିଛି କୋଉ ଜାଗାରେ ପେସେନ୍ସ ଟିକେ ଯାଇଛି ବା ଟିକେ ରାଗିଛନ୍ତି, ଚିଡ଼ିଛନ୍ତି?
ସେମିତି ଟିକେ ଟିକେ ତ ହେବ ସବୁ ଜାଗାରେ, କିନ୍ତୁ ସେମିତି ଗୋଟେ ବହୁତ ବଡ଼ କିଛି ହେଇନି। ଆଉ ବହୁତ ଭଲ ଭାବରେ ଆମେ ସୁଟିଂ କରୁଛୁ, କାରଣ ସ୍କ୍ରିପ୍ଟଟା ବହୁତ ମୋ ହାର୍ଟରୁ ଯେଉଁ ବାହାରିଛି, ଯେଉଁଟା କୁହନ୍ତି, ବହୁତ ଜଡ଼ିତ ଥିଲି ମୁଁ ପ୍ରତ୍ୟେକ ସିନ୍ ସହିତ। ଆଉ ତେଣୁକରି କିଛି ଅସୁବିଧା ହେଲାନି। ଆଉ ପ୍ରତ୍ୟେକ ଆର୍ଟିଷ୍ଟକୁ ବୁଝେଇବାରେ ଏବଂ ତାଙ୍କଠୁ ଅଭିନୟ ଯେଉଁ ବାମ ଯେଉଁ ଦରକାର ବାହାର କରିବାରେ ମୋତେ କିଛି ଅସୁବିଧା ହେଲାନି। ତେଣୁ ଆମେ ଯେଉଁ ଆର୍ଟିଷ୍ଟ ନେଇଛୁ ସବୁ ବହୁତ ଭଲ ଆର୍ଟିଷ୍ଟ, ଯେଉଁମାନେ ତାଙ୍କର ନାଁ ଥିବା ସହିତ ଭଲ କଳାକାର ମଧ୍ୟ, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ତେଣୁ ସେମାନେ ବହୁତ ଭଲ କରିଛନ୍ତି।
ବର୍ତ୍ତମାନ ଯଦି କଥା ହେବା ଆମେ କଟକର ମ୍ୟୁଜିକ୍ ବିଷୟରେ, ଗୀତ ବିଷୟରେ, ଏତେ ସୁନ୍ଦର ଗୀତ ହେଇଛି, ମାନେ ପ୍ରତ୍ୟେକ ଗୀତ ଆପଣ ଥରେ ଶୁଣିଲେ ଆପଣ କେବେ ହଠାତ୍ ସେ ଗୀତଟା ଶୁଣିକି ଆଗକୁ ଯାଇପାରିବେନି, ଯାହା ବି ହେଲେ ଆପଣ ସେଟା ଗୁଣଗୁଣଉଥିବେ। ତ ଗୀତରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା କି ଆପଣ କିଛିଟା କହିଥିଲେ କି ନାଇଁ ନାଇଁ ଟିକେ କରେକ୍ସନ୍ କର, କିଛି ସେମିତି ଆପଣଙ୍କ ସହିତ ଘଟିଛି ନା ନାଇଁ ଆପଣ ପୁରା ଦେଇ ଦେଇଥିଲେ ଭାରଟା ମ୍ୟୁଜିକ୍ ଡିରେକ୍ଟରଙ୍କ ହାତକୁ?
ଅର୍ଷାଦ ନିଜାମକୁ ଦିଆହେଇଥିଲା ମ୍ୟୁଜିକ୍ ଦାୟିତ୍ୱ। ଆଉ ସିଏ ଯେତିକି ମ୍ୟୁଜିକ୍ ତାଙ୍କର କରିଥିଲେ, ମୋତେ ପ୍ରଥମ ଥରରେ ହିଁ ତାଙ୍କର ପସନ୍ଦ ଆସିଲା, ଆଉ ସେକେଣ୍ଡ କରେକ୍ସନ୍ କରିବାକୁ ଆବଶ୍ୟକ ପଡ଼ିନଥିଲା।
ଆପଣଙ୍କର ରଙ୍ଗଲତା ଆସିବାର ୱିଦିନ୍ ଗୋଟେ ଦୁଇ ଦିନ ଭିତରେ I think ସେ ଟ୍ରେଣ୍ଡିଂ ହେଇଗଲା ଇନଷ୍ଟାଗ୍ରାମରେ।
ହଁ, ଆଗରୁ ଆମେ ଦେଖୁଥିଲୁ ଯେ ଗୀତଟା ବାହାରେ ଗଲାବେଳକୁ ବାଜୁଛି କି ନାହିଁ, କେଉଁଠି ବାଜୁଛି, ସେଲୁନରେ ବାଜୁଛି, ପାନ ଦୋକାନରେ ବାଜୁଛି କି ନାହିଁ।
କ୍ୟାସେଟ୍ ଶୁଣୁଥିଲୁ, ବସ୍ ଷ୍ଟାଣ୍ଡରେ ବାଜୁଛି କି ନାହିଁ,
ବର୍ତ୍ତମାନ ଓଲଟା ହେଇଯାଇଛି। ବର୍ତ୍ତମାନ କେତେ ଭ୍ୟୁ ହେଲା, କେତେ ରିଲ୍ସ ହେଲା, ଏମିତି ଚାଲୁଛି।
କେତେ view ହେଲା,
ତା ଯେଉଁଟା ହେଉଛି ଦଶହରାରେ ଶୁଣିବାକୁ ମିଳୁଛି, ଯେଉଁ ଆମର ବ୍ୟାଣ୍ଡ ପାର୍ଟି ଷ୍ଟେଜ୍ ପ୍ରୋଗ୍ରାମ ଯେଉଁ ହେଉଛି ମେଲୋଡ଼ି, ସେଇଥିରେ ଶୁଣିଲେ ଜଣାପଡ଼ୁଛି ଗୀତଟା ଭଲ ଅଛି ବୋଲି।
ରଙ୍ଗ। ଦର୍ଶକ ବନ୍ଧୁ, ଆମର କଥାବାର୍ତ୍ତା ଚାଲିଛି, ଆମେ ସାର୍ଙ୍କ ପାଖରୁ ଜାଣୁଛେ ସିନେମା ବିଷୟରେ ବହୁତ କିଛି କଥା ଜାଣୁଛେ, ଆକ୍ସନ୍ ହେଉ ବା ସିନେମାର ପୁରା ଷ୍ଟୋରି ଲାଇନ୍ ହେଉ ବା ସିନେମାର ଲୁକ୍ ହେଉ। କିନ୍ତୁ ଯେତେବେଳେ କଟକ ସିନେମା କଥା କହୁଛେ, ଦଶହରା ଘଡ଼ି କଥା କହୁଛେ, ଆଜ୍ଞା ଦଶହରା ଘଡ଼ି ବିନା ଗୀତରେ ବିନା ଟ୍ରେଣ୍ଡିଂରେ କ'ଣ ଚାଲେ କେବେ ଆମ କଟକିଆଙ୍କର? ଆଜ୍ଞା ଦଶହରା ବୁଲିଯିବୁ, ଟିକେ ଗୀତ ବାଜିବା ଦରକାର ନା। ଆଉ ଯେତେବେଳେ ରଙ୍ଗଲତା ଗୀତଟି ବାଜୁଛି କେତେ ମଜା ନେଉଛନ୍ତି ଆପଣମାନେ କହିଲେ। କିନ୍ତୁ ଆପଣ ଜାଣିଛନ୍ତି ସେଇ ରଙ୍ଗଲତା ଗୀତଟି ଆସିଛି କେଉଁଠୁ? ମାନେ ସମୟ ହେଇଛି ବର୍ତ୍ତମାନ ଶୋରେ ଡାକିବା କଟକ ସିନେମାର ମ୍ୟୁଜିକ୍ ଡିରେକ୍ଟର ଆଜି ଆମ ସହିତ ରହିବେ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା, ଆଉ ସେ ହେଉଛନ୍ତି ଅସଦ ନିଜାମ।
ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତା।
ସାର୍, ପ୍ରଥମେ ତ କୁହନ୍ତୁ ଆପଣଙ୍କୁ ମୁଁ କ'ଣ କହିବି, ମାନେ ହିଟ୍ ମେକିଂ ମେସିନ୍ କହିବି ନା ଟ୍ରେଣ୍ଡ ସେଟର କହିବି, ମୋ ପାଖରେ ଶବ୍ଦ ନାହିଁ। କାହିଁକି ନା ଆପଣ ଯେଉଁ ଗୀତକୁ ହାତଟେ ଲଗେଇ ଦେଉଛନ୍ତି ସେ ଗୀତ ଟ୍ରେଣ୍ଡିଂରେ ଚାଲିଛି। ମାନେ ମୁଁ ଜାଣିପାରୁନି ସାର୍ କ'ଣ କହିବି, ଆପଣ ଆଗେ ଡିସାଇଡ଼୍ କରନ୍ତୁ, ଆପଣ ହିଟ୍ ମେକିଂ ମେସିନ୍ ନା ଟ୍ରେଣ୍ଡ ସେଟର ମୋତେ କହିଲେ।
ନା, ମାନେ ଲୋକ କହୁଛନ୍ତି, କିନ୍ତୁ ମୋର କାମ ଉପରେ ବେଶୀ ବିଶ୍ୱାସ।
ନାଇଁ, ଲୋକ କହୁନାହାନ୍ତି ସାର୍, ଏଇଟା ଫ୍ୟାକ୍ଟ, ମାନେ ଏଇଟା ମୁଁ ସତ କହୁଛି, ମୁଁ ଜମା ମିଛ କୁହେନି। ଆପଣ ଯେଉଁ ଗୀତଟେ ଆପଣ ଏମିତି ଟଚ୍ କରିଦେଲେ ଗୀତ ସୁପରହିଟ୍, କେମିତି ହେଉଛି ଏଇଟା?
ମାନେ ଓଡ଼ିଶାଙ୍କର ମାନେ ଯେତେ ବି ଅଛନ୍ତି ସବୁ ଭଲ ପାଉଛନ୍ତି, ଆଉ ତାଙ୍କ ବ୍ଲେସିଂ ବି ମୋ ଉପରେ ଅଛି, ଆଉ ବାପାଙ୍କର ବି ମୋର ବ୍ଲେସିଂ ଅଛି, ସେଥିପାଇଁ ବୋଧେ ଏମିତି ହେଉଛି। ତାପରେ କାମ ପ୍ରାୟ ସବୁବେଳେ ମୁଁ କାମ ହିଁ କାମ କରେ, ଆଉ କିଛି କରେନି, ଖାଲି ଗୀତ ହିଁ କରେ, ଆଉ କିଛି ଜାଣିବିନି, କିଛି ଜାଣେନି।
ଗୀତ ଛଡ଼ା କିଛି ଜାଣନ୍ତିନି, ସେଥିଲାଗି ଗୀତକୁ ଆପଣଙ୍କଠୁ ବେଟର ଆଉ କେହି ଜାଣନ୍ତିନି ମୋତେ ଲାଗୁଛି। ଆପଣ ଏତେ ହିଟ୍ ଗୀତ ଦେଇ ଚାଲିଛନ୍ତି। ଆପଣଙ୍କର ଯେକୌଣସି ଗୀତ ହଉ, ତା ଦେହରେ ଗୋଟେ ୱାର୍ଡ଼ ଥିବ ଯେଉଁଟା ଲୋକଙ୍କ ପାଖରେ କ୍ଲିକ୍ କରିବ, ସେ କଲରବତୀ ହଉ କିମ୍ବା ରଙ୍ଗଲତା ହଉ। କିନ୍ତୁ ଏବେ ଯେହେତୁ ରଙ୍ଗଲତାଟି ଆସିଛି, ଆପଣ ବିଲିଭ୍ କରିବେ, ଇନଷ୍ଟାଗ୍ରାମରେ ଆପଣ ତ ନିଜେ ଜାଣିଥିବେ କେଉଁ ରେଟ୍ରେ ଟ୍ରେଣ୍ଡ ହେଇଛି। ମୋ ଝିଅ ଛୋଟିଆଟିଏ, 6 ବର୍ଷର ଝିଅଟିଏ, ମୋ ଝିଅ ସେ ଗୀତଟାକୁ ଘୋଷିକିରି ଗାଇ ଦେଉଛି। ପାଠ କହିବେ ଛୁଆମାନେ କହିପାରିବେନି, ଗୀତ କିନ୍ତୁ ମନେ ରହୁଛି। ସେ ଗୀତର ସ୍ପେସିଫିକାଲି ମୁଁ ଷ୍ଟୋରି ଜାଣିବାକୁ ଚାହିଁବି, ରଙ୍ଗଲତା ଗୀତର ଷ୍ଟୋରିଟା କେମିତି ଥିଲା?
ରଙ୍ଗଲତା ମାନେ ଏଇଟା ଫାର୍ଷ୍ଟ ଏମିତି ୟାର ଥିମ୍ ନଥିଲା। ଆମେ ଅଲଗା ମାନେ ସୁଧାଂଶୁ ସାର୍ ବି କହିଥିଲେ ମୋତେ ଟିକେ ମାନେ କଟକର କିଛି ଜିନିଷ ରହିବ, କଟକର ସବୁ ମାହୋଲ କି ଭାଇଚାରା ଏସବୁ ରହିବ ଗୀତରେ।
କଟକର ଫିଲ୍ଟା ଟିକେ ରହିବା ଦରକାର।
କଟକରେ ରହିବା ଦରକାର। କିନ୍ତୁ କ'ଣ ହେଲା ନା, ଯେହେତୁ ଆଇଟମ୍ ସଙ୍ଗଟା ଆଇଟମ୍ ହେଇଗଲା, ସେଥିପାଇଁ ମୁଁ ସେ ୱାର୍ଡ଼ସ୍ ଗୁଡ଼ାକୁ ଆଭଏଡ଼ କଲି, ଯେମିତି ନ ଆସୁ ସେ ଆଇଟମ୍ ସଙ୍ଗରେ ଗୋଟେ ରିପ୍ରେଜେଣ୍ଟ କଟକକୁ କେମିତି କ'ଣ କରିହେବ। ସେଥିପାଇଁ ମୁଁ କହିଲି ସାର୍କୁ, ସାର୍ ଆମେ ଗୋଟେ ପ୍ଲାନ୍ କରିଛୁ, ଆମେ ଆନ୍ଥେମ୍ କରିଦେବା, କଟକ ଥିମ୍ ଆନ୍ଥେମ୍ କରିଦେବା, ଏଇଟା ଗୋଟେ separate song, item song particular ଗୋଟେ କରିବା। ଆଉ ସେଇଠୁ ଆମ ଲିରିସିଷ୍ଟ ପୁଷ୍ପକ ଭାଇ ତାଙ୍କର ଦେଇଛନ୍ତି word ରଙ୍ଗଲତା।
ଆଉ ସେ ରଙ୍ଗଲତାଟି ବି ପୁରା ଜଷ୍ଟିସ୍ କରିଛି। କିବା ପୁଅ କିବା ଝିଅ, ସମସ୍ତେ କହୁଛନ୍ତି ଆମେ ରଙ୍ଗଲତା। ଆଚ୍ଛା, ଏ ରଙ୍ଗଲତା ଗୀତରେ ଆପଣ କେବେ ସାର୍ କିଛିଟା ମାନେ ଲୋକଙ୍କ ସାମ୍ନାରେ ତ ମୁଁ ବୁଝୁଛି, ମନେ ମନେ ନାଚୁଛନ୍ତି ନା ନାହିଁ ମତେ କହିଲେ, ସତ କୁହନ୍ତୁ।
ମୁଁ ତ ନାଚିପାରେନି, ତେଣୁକରି ଅନ୍ୟମାନଙ୍କ ନାଚ ଦେଖି ଖୁସି ହେଉଛି।
ମୁଁ ନଚେଇ ଦିଏ।
ନାଚ ଦେଖୁଛି, ରିଲ୍ସ ଦେଖୁଛି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟ୍ରେସ୍ ଯେଉଁମାନେ, ସେମାନେ ତାକୁ ରିଲ୍ କରୁଛନ୍ତି ଆଉ ଆକ୍ଟର ମାନେ ମଧ୍ୟ ରିଲ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ତ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଯାଉ ଗୀତଟା ସମସ୍ତଙ୍କୁ ପସନ୍ଦ ଆସିଛି ବୋଲି।
ମାନେ ଏକଦମ ସେଥିରେ ବିଲକୁଲ ଦୁଇ ମତ ନାହିଁ। ଖାଲି ରଙ୍ଗଲତା କାହିଁ କହିବି, ଇନଫ୍ୟାକ୍ଟ କଟକର ସବୁ ଗୀତ ବହୁତ ପସନ୍ଦ କରୁଛନ୍ତି ଲୋକମାନେ, କୋଉଠି ନା କୋଉଠି ଗୋଟେ କନେକ୍ସନ୍ ଫିଲ୍ କରିପାରୁଛନ୍ତି। ବଟ୍ ମୁଁ ଜାଣିଛି କି ଆପଣମାନେ ଭାବୁଥିବେ ଆରେ ଇଏ କେତେ ଗପର ଗପର ହେଉଛି, ଆମକୁ ଯେଉଁ ଜିନିଷ ଦରକାର ସେଇଟା ଟିକେ ମିଳୁ। ଆଜ୍ଞା ହଁ, ଆପଣଙ୍କ କଥା ଶୁଣିଲି, ସେଥିଲାଗି ସମୟ ହେଇଛି ବର୍ତ୍ତମାନ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କ ପାଖକୁ ସିଧା ଟିଭି ନେଇ ଆସିବ। ମାନେ ଆସନ୍ତୁ ନଜର ପକାଇବା ଆପଣମାନେ ଟ୍ରେଣ୍ଡ କରୁଥିବା ଗୀତ ରଙ୍ଗଲତା ଦେଖିବା।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କାଖରେ ନାହିଁ ବାଡ଼ କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣୀ ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘରେ ମୋରି ଚିନ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ପ୍ରେମ ଭତ୍ତା ଭତ୍ତା ଭତ୍ତା। କେତେ କେତେ ରୋମିଓକୁ ବନାଏ ମୁଁ ବୁଧୁ, ନେତା ମନ୍ତ୍ରୀ ସବୁ ମୋର ଗୁଆଦିଆ ବନ୍ଧୁ। ଠାରୁ ଆମ ଚାହାଣୀରେ ଚଲାଏ ମୁଁ ଯାଦୁ।
ମଜା ଲାଗିଲା ନା? ତାହେଲେ ଏବେ ଆଉ ଟିକେ ଆଗକୁ ବଢ଼ିବା, ଆଉ ଟିକେ ମଜା ନେବା, ଆଉ ଟିକେ ଗଭୀରତାର ସହିତ ଫିଲ୍ମ ଭିତରକୁ ଯିବା ଆଉ ଫିଲ୍ମକୁ ଏକ୍ସପ୍ଲୋର କରିବା। ଯେମିତି ଆମେ ଦେଖିଲୁ, ସମସ୍ତେ ଦେଖିଲେ, ବହୁତ ପସନ୍ଦ କରିଛନ୍ତି। ସେମିତି ଆଉ ଗୋଟେ ଗୀତ ଅଛି ପ୍ରେମ ଜାଲ, ତାକୁ ମଧ୍ୟ ବହୁତ ପସନ୍ଦ କରିଛନ୍ତି। ଦେଖିବାକୁ ଆଖିକି ବି ବହୁତ ଭିଜୁଆଲାଇଜେସନ୍ ଏତେ ସୁନ୍ଦର ହେଇଛି କି ଆପଣ ବାରମ୍ବାର ଦେଖିବାକୁ ଚାହିଁବେ। ନର୍ମାଲି ଗୋଟେ ଗୀତକୁ ଆମେ ଥରେ ଦୁଇଥର ଦେଖିଲେ ବୋର୍ ହେଇଯାଉ, ବଟ୍ କଟକ ସିନେମାର ଗୀତ ଦେଖିବେ ଆପଣ ଥରେ ଦୁଇଥର ଗୋଟେ ପାଞ୍ଚ ଥର ଦେଖିଲେ ବୋର୍ ଲାଗୁନି। ତା ପଛର ରହସ୍ୟ କ'ଣ ରହିଛି? ମ୍ୟୁଜିକ୍ ଡିରେକ୍ଟରଙ୍କୁ ମୁଁ କ୍ରେଡିଟ୍ ଦେବି ନା ଡିରେକ୍ଟରକୁ କ୍ରେଡିଟ୍ ଦେବି ନା କୋରିଓଗ୍ରାଫରକୁ କ୍ରେଡିଟ୍ ଦେବି?
ଫାର୍ଷ୍ଟ କ୍ରେଡ଼ିଟ୍ ତ ଯିବ ମ୍ୟୁଜିକ୍ ଡାଇରେକ୍ଟର ଆଉ ଅବଭିୟସଲି, ଆଉ ସେ ସବୁ ଗୀତ ଗୁଡ଼ାକ ଏତେ ଭଲ ଭାବରେ କରିଛନ୍ତି। ତାପରେ ଲିରିସିଷ୍ଟ ବି ବହୁତ ଭଲ କରିଛନ୍ତି। ତାପରେ କ୍ୟାମେରାମ୍ୟାନ୍, ଡିଓପି
ମୁଁ ସମସ୍ତଙ୍କ ନାଁ ନେବି, ମୋ ନାଁ ନେବିନି, ଆପଣ ସେଇଆ ଭାବିକି ଆସିଛନ୍ତି।
ବହୁତ ଭଲ କରିଛନ୍ତି। କୋରିଓଗ୍ରାଫି ବହୁତ ଭଲ ହେଇଛି। ପ୍ରଡ୍ୟୁସର ସବୁ ଜିନିଷ ଯୋଗେଇ ଦେଇଛନ୍ତି ଆଉ ସେଇଥିପାଇଁ ଗୀତ ବହୁତ ଭଲ ହେଇଛି।
ମୋର ଏଣ୍ଟାୟାର କ୍ରୁ ବି ବହୁତ ବଢ଼ିଆ କରିଛନ୍ତି।
ସମସ୍ତେ ଭଲ କରିଛନ୍ତି ଆଉ ସେଇଥିପାଇଁ ବହୁତ ଭଲ ହେଇଛି। ପ୍ରଥମ କଥା ହେଉଛି ମୁଁ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଶ୍ରେୟ ଦେବି, ଅର୍ଚ୍ଚା ନିଜମ, ଆଉ ପର୍ଟିକୁଲାରଲି ଯେଉଁମାନେ ଗାଇଛନ୍ତି ଗୀତ, ତାଙ୍କର ଗାୟିକୀଟା ବି ବହୁତ ଇମ୍ପୋର୍ଟାଣ୍ଟ ଇଏରେ, ଆଉ ଶବ୍ଦ ଆଉ ସ୍ୱରର ସେ ଯେଉଁ
ସଙ୍ଗମଟା।
ହଁ, ଯେଉଁ ମିଶ୍ରଣ ବହୁତ ବହୁତ ଭଲ ହେଇଛି। ସେଥିପାଇଁ ଆଜି ଗୀତ ଲୋକଙ୍କ ହୃଦୟରେ ରାଜ କରୁଛି।
ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଏଇ ସିନେମାଟି ଆପଣଙ୍କ ପାଖକୁ ଆସିଲା, ଆପଣ କିଛି ପ୍ରିପାରେସନ୍ କରିଥିଲେ ନା ନାହିଁ?
ପ୍ରିପାରେସନ୍ କିଛି ନଥିଲା, କିନ୍ତୁ ଷ୍ଟୋରି ପ୍ରଥମରୁ ଟିକେ ଅଲଗା ହିଁ, ମାନେ ଅଲଗା ଷ୍ଟୋରି ନଥିଲା, ତ ନାଁ ହିଁ ଅଲଗା ଥିଲା, କଟକ ହିଁ ନଥିଲା। ସେ ଫେର ତାପରେ କଟକ ହେଲା, ତାପରେ ଆଉ ଫେର ଶେଷରୁ ଆରମ୍ଭ ହେଲା ଲାଷ୍ଟକୁ। ହଁ, ଏମିତି ହେଇକି ହେଇଛି। କିନ୍ତୁ ମୁଁ ମାନେ ଏକ୍ସାଇଟେଡ୍ ଏଥିପାଇଁ ହେଲି କି ଯେହେତୁ ନାଁ ଯେତେବେଳେ କଟକ ଆସିଲା, ମୁଁ ନିଜେ କଟକର।
ବହୁତ ଭିନ୍ନ ଧରଣ ଦେଇକି ଯାଇଛି। କଟକିଆଙ୍କ ଭିଡ଼ ତା ମାନେ ଜମିଛି ଏ ସିନେମା ଭିତରେ, ଆମେ ଯାହା ଜାଣିପାରୁଛୁ। ଯଦି ଦେଖିବା ସିନେମାଟିକି, ଇନଫ୍ୟାକ୍ଟ ବହୁତ ଇଣ୍ଟେନ୍ସ ସିନେମା ମଧ୍ୟ ଅଛି। ଗୋଟେ ଗୋଟେ ଜାଗା ଅଛି ଯେଉଁଠି ବହୁତ ଇଣ୍ଟେନ୍ସ ଅଛି, ବହୁତ ଡିପ୍ ଅଛି, ଡାର୍କ ସାଇଡ୍ ଅଛି, ଭଲ ପାଇବା ଅଛି। ମାନେ କହିବାକୁ ଗଲେ ଯେଉଁ ମସାଲେଦାର ସିନେମା ଆମେ କହୁନା, ପଇସା ବସୁଲ, ଆମ ପଇସା ଉଠିଗଲା ସିନେମାରେ। ଆମେ ଯାଉ, ସିନେମାଟା ପଇସା ଉଠିଗଲା, ଆମର ଯେଉଁ କଟକର ଗୋଟେ ଥାଏ ସେଟା। ଦଶହରାରେ ସେ କଥାଟି ସମସ୍ତଙ୍କ ମୁହଁରୁ ଆସୁଛି। ଆପଣ ସତ କହିଲେ, ଯେତେବେଳେ ସିନେମା ସୁଟିଂ ଚାଲିଥିଲା, ସିନେମା ସୁଟିଂ ବେଳେ ବହୁତ ସୁବିଧା ଅସୁବିଧା ହୁଏ, ସେସବୁବେଳେ ଲାଗୁଥିଲା କି ସିନେମାଟା ଯେତେବେଳେ ଆଉଟପୁଟଟା ଆସିବ, ତା ରେଜଲ୍ଟ ଏମିତି ହେବ, ଲୋକମାନେ ଗ୍ରହଣ କରିବେ, ଆପଣଙ୍କ ସେ ବିଶ୍ୱାସ ଥିଲା ନା କୋଉଠି ନା କୋଉଠି ଲାଗୁଥିଲା କି ନାଇଁ, କହି ହେଉନି, କିଛି ବି ହେଇପାରେ?
ସିନେମା ସୁଟିଂ ବେଳେ ଗୋଟେ ଜାଣି ହୁଏ, ସମସ୍ତେ କହନ୍ତି ଯେ ଗୋଟେ ସ୍ମେଲ୍ ଆସେ ବୋଲି। ସେମାନେ ଟେକ୍ନିସିଆନ୍ ବି ଜାଣିପାରନ୍ତି, ଆର୍ଟିଷ୍ଟ ବି ଜାଣିପାରନ୍ତି ଫିଲ୍ମଟା ଭଲ ତିଆରି ହେଉଛି। ଆଉ ନିଜେ ବି ଯଦି ଗୋଟେ ଫିଲ୍ମ ମେକରଠୁ ବାହାରକୁ ଆସିକି ଦେଖିବ, ନିଜେ ବି ଜାଣିପାରିବେ ଯେ ଫିଲ୍ମଟା କେତେ ଦୂର ଭଲ ହେବ। ତେଣୁକରି ମୋତେ ତ ବହୁତ ଭଲ ଲାଗୁଥିଲା ସୁଟିଂ ଟାଇମ୍ରେ। ଅନ୍ୟମାନେ ଯେଉଁମାନେ କ୍ରୁ ମେମ୍ବର ଥିଲେ, ଆର୍ଟିଷ୍ଟ ମାନେ ଥିଲେ, ସେମାନେ କହୁଥିଲେ ଯେ ଭଲ ଲାଗୁଛି ତ ସିନେମାଟା। ତେଣୁକରି
ଆପଣଙ୍କୁ ସେ ସ୍ମେଲ୍ ଆସିଥିଲା ନା ନାଇଁ, ସତ କୁହନ୍ତୁ।
ହଁ, ମୋତେ ବି ଭଲ ଲାଗୁଥିଲା। ସିନ୍ ଗୁଡ଼ା ସବୁ ସୁଟିଂ କଲାବେଳକୁ ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ଯେହେତୁ ଟୋଟାଲି ସ୍କ୍ରିନ୍ ପ୍ଲେ ଆଉ ଇଏ ଟୋଟାଲି ମୁଁ ସିନ୍ ସିକ୍ୱେନ୍ସ ଟୋଟାଲି ନିଜେ କନସେପ୍ଟ କରିଛି, ତେଣୁକରି ଟିକେ ଡିଫିକଲ୍ଟ ଥିଲା ମୋ ପାଇଁ। ମୁଁ ଲୋକ ରିଆକ୍ସନ୍ ଦେଖୁଥାଏ, ଅନ୍ୟମାନଙ୍କର କ୍ରୁ ମେମ୍ବର କେମିତି ଲାଗୁଛି ସେମାନଙ୍କୁ। ତେଣୁକରି ମୁଁ ଜାଣିଲି ଯେ ହଁ, ସେମାନଙ୍କୁ ଭଲ ଲାଗୁଛି ମାନେ ଦର୍ଶକଙ୍କୁ ଭଲ ଲାଗିବ। ଆଉ ତଥାପି ପରୀକ୍ଷା ସରିନି, ଆହୁରି ବାକି ଅଛି। ଦଶହରା ପରେ କେତେ ଦିନ ଯାଉଛି ଫିଲ୍ମ ହଲ୍ରେ, ଲୋକମାନେ କେମିତି କରୁଛନ୍ତି।
ନିହାତି ଭାବେ।
ମୋତେ ଲାଗୁଛି ଦଶହରା ପରେ ବି ଲୋକ ଫିଲ୍ମକୁ ସେଇ ଭଲ ପାଇବା ଦେବେ ଯେଉଁଟା ବର୍ତ୍ତମାନ ଦେଉଛନ୍ତି।
ଆଜ୍ଞା, ଆପଣ ଯେହେତୁ ସଙ୍ଗୀତ ସହିତ, ମୁଁ କହିଲି ନା, ଆପଣଙ୍କର ସମ୍ପର୍କଟି ଭାରି ଘନିଷ୍ଠ ଅଛି, ଏ ସିନେମାର ସବୁଠୁ ଆପଣଙ୍କର ମାନେ କହିବି ଫେଭରେଟ୍ ଗୀତ, ଯଦି ଅତି ପ୍ରିୟର ଗୀତ କୋଉଟା ଏ ସିନେମାରେ ଯେତେ ଗୀତ ବନିଛି?
ମୋର ଫେଭରେଟ୍ ନାଇଁ, ଫେଭରେଟ୍ ଗୀତ ମୋର ଯୋଉଟା ନୂଆ ରିଲିଜ୍ ହୁଏ, ସେଇଟା ହେଉଛି ମୋ ଫେଭରେଟ୍ ରିଲିଜ୍ ଗୀତ।
ରଙ୍ଗଲତାକୁ ଛାଡ଼ି କହିପାରିବେ। ମାନେ ଆପଣ ତ ଘରୁ ସ୍ପିଚ୍ ଘୋଷିକି ଆସିଛନ୍ତି, ମୁଁ କ'ଣଟା ଆଉ କହିବି?
ସବୁ ଗୀତ ମୋତେ, ମୋର କିଛି ଜନର ନାହିଁ କି କିଛି ଫିକ୍ସ ନାହିଁ, ମୋତେ ସବୁ ଭଲ ଲାଗେ। ମୁଁ ସମ୍ବଲପୁରୀ ବି ଭଲ ଲାଗେ, ଦେଶୀ ବି ଭଲ ଲାଗେ, ୱେଷ୍ଟର୍ଣ୍ଣ ଭଲ ଲାଗେ, EDM ଭଲ ଲାଗେ, ସବୁ ଭଲ ଲାଗେ। ଆଉ ସେଥିପାଇଁ ମୁଁ ମାନେ ଗୀତକୁ ଭଲ ପାଏ, ଫାର୍ଷ୍ଟ କଥା। ମୋତେ ଆଉ କିଛି ଭଲ ଲାଗେନି।
ତାମାନେ ଯୋଉଟା ଆଗେ ଆସିଲା ସେଇଟା ଆପଣଙ୍କର ଫେଭରେଟ୍ ହେଇଯାଏ।
ହଁ, ମୋର ଫାର୍ଷ୍ଟ ଯୋଉଟା ରିଲିଜ୍ ହେବ, ସେ ନୂଆ ରିଲିଜ୍, ସେଇଟା ହେଉଛି ମୋ ଫେଭରେଟ୍ ସଙ୍ଗ।
ଆଚ୍ଛା ସାର୍, ଆପଣଙ୍କର ଏଇ ସିନେମା ଭିତରେ ସବୁଠୁ ପ୍ରିୟ ଗୀତ କୋଉଟା? ସାର୍, ପ୍ଲିଜ ଡିପ୍ଲୋମାଟିକ ଆନ୍ସର ଦେବେନି, ମୁଁ ବିଚରା ଭାରି ହଇରାଣ ହେଇଯିବି।
ମୋର ମୋତେ ଆକ୍ଚୁଆଲି ଇଣ୍ଡିଭିଜୁଆଲି ରଙ୍ଗଲତା ଗୀତଟା ବହୁତ ଭଲ ଲାଗିଛି। ଆଉ କିନ୍ତୁ ବାଲିଘର ଗୀତଟା ସହିତ ମୁଁ 20 ବର୍ଷ ତଳେ ବି ଜଡ଼ିତ ଥିଲି। ସିଏ ବହୁତ ହାର୍ଟ ଟଚିଂ।
ସେଟା ତ ଏଭରଗ୍ରିନ୍ ସାର୍ ରହିବ।
ହଁ, ସେଇଟା ଯେତେବେଳେ କ୍ୟାରିୟର ଆରମ୍ଭ ହେଉଥିଲା ସେ ଗୀତଟା, ତେଣୁକରି ସେଇଟା ଗୋଟେ ମନ ଭିତରେ ଗୋଟେ ରହିଯାଇଛି, କ'ଣ ଗୋଟେ ଘର କରିଦେଇଛି।
ଗୋଟେ ଆଜ୍ଞା, ତାର ଗୋଟେ ସ୍ପେଶାଲ ସ୍ଥାନ ଅଛି।
ହଁ, ତେଣୁକରି ଏବେ ବି ସେ ଗୀତଟା ଆହୁରି ସ୍ମୃତି ତାଜା କରିଦେଉଛି ଆଉ ମୋତେ ସେ ଗୀତଟା ବହୁତ ଭଲ ଲାଗୁଛି।
ଯାହା ହଉ, ସେଥିଲାଗି ଯଦି ସାର୍ ପ୍ରଥମେ କହିଛନ୍ତି ରଙ୍ଗଲତା ଭଲ ଲାଗେ, ମୁଁ ଚେଷ୍ଟା କରିବି ବେଶୀ ନାହିଁ, ଦୁଇ ତିନିଟା ଠୁମକା ଲଗେଇବା ପାଇଁ ସାର୍ଙ୍କୁ କହିବି। ଦେଖାଯାଉ କାମ କରିବ ନ କରିବ। କିନ୍ତୁ ସାର୍, ୱାନ୍ ଫାଇନାଲ୍ ଟାଇମ୍ ଜାଣିବାକୁ ଚାହିଁବି, ଏବେ ବି ଯେହେତୁ ଆମେ ଦେଖୁଛେ ନିକଟସ୍ଥ ପ୍ରେକ୍ଷାଳୟରେ ଲୋକମାନେ ଯାଉଛନ୍ତି, ପସନ୍ଦ କରୁଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି ସେମାନଙ୍କୁ ଗୋଟିଏ କାରଣ କୁହନ୍ତୁ ଯେଉଁଥିପାଇଁ ସେମାନେ କଟକ ଦେଖିବା ଉଚିତ ବା ଦେଖିବାକୁ ଯିବା ଜରୁରୀ।
ରିଜନ୍ ହେଉଛି ଯେ କଟକର କେମିତି ଚାଲେ, ଗ୍ୟାଙ୍ଗ ୱାର୍ କେମିତି ଚାଲୁଛି, କ୍ରାଇମ୍ କେମିତି ଚାଲୁଛି, ଭଲ ଲୋକମାନେ କ'ଣ କରୁଛନ୍ତି, କଟକର ଭାଇଚାରା କ'ଣ, ସବୁ ଚିହ୍ନିଲେ କଟକ ଫିଲ୍ମ ଦେଖିପାରିବେ।
କଟକକୁ ଚିହ୍ନିବାକୁ ଚାହିଁଲେ କଟକ ଦେଖିବେ।
ତାପରେ ଏଇଟା ଗୋଟେ ଟୋଟାଲି ଏଣ୍ଟରଟେନମେଣ୍ଟ ମୁଭି। ଏଇଟା ଗୋଟେ ଏଜୁକେସନାଲ୍ ଫିଲ୍ମ ନୁହେଁ, ଏଇଟା ଗୋଟେ ଏଣ୍ଟରଟେନ୍ ମୁଭି। ଆଉ ସାରା ଓଡ଼ିଶାବାସୀକୁ ମୁଁ କହିବି ଯେ ଏଇଟା ଟୋଟାଲି ଓଡ଼ିଶା ଲୋକଙ୍କ ପାଇଁ ଆମେ ତିଆରି କରୁଛୁ। ଫିଲ୍ମ ନାଁ କଟକ ଦିଆହେଇଛି। କଟକ ବେଷ୍ଟ ମୁଭିଟା ଆକ୍ଚୁଆଲି କଟକ ସହରର। ଆଉ ସାରା ଓଡ଼ିଶାବାସୀଙ୍କୁ ଫିଲ୍ମଟା ଦେଖିଲେ ନିହାତି ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଗୀତ, ଫାଇଟ୍, ସମସ୍ତଙ୍କର ଅଭିନୟ, ଲୋକେସନ୍ସ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଏମିତିକି ବି ଭଲ କରିବାକୁ ଚେଷ୍ଟା କରାଯାଇଛି। ତେଣୁକରି ମୋତେ ଲାଗୁଛି ବର୍ତ୍ତମାନ ଯାହା ଅଛି ଇଏ, ସାରା ଓଡ଼ିଶାବାସୀଙ୍କୁ ନିଶ୍ଚୟ ଫିଲ୍ମ ଭଲ ପାଇବେ, ଭଲ ଲାଗିବ।
ସାର୍, ଯାହା ହଉ, ଆମ ଦଶହରା ତ ଆପଣ ଆମକୁ ଦଶହରା ଭେଟି ଦେଇସାରିଛନ୍ତି କଟକ ସିନେମା ଥ୍ରୁରେ, ଆପଣ ରଙ୍ଗଲତା ଥ୍ରୁରେ ବି ଦେଇସାରିଛନ୍ତି, କିନ୍ତୁ ଆପଣ ଆଜି ସନ୍ଧ୍ୟାରେ ଆସିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କ ଦଶହରା ସନ୍ଧ୍ୟାର ଯେଉଁ ଘୋ ଘା ମୁଡ୍ଟା ଆପଣ ବନେଇଦେଲେ ଦୁଇ ଜଣ ଆସିକିରି, ଆପଣଙ୍କୁ ଆମ ସିଦ୍ଧାର୍ଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଟିଭିକୁ ଆସିଲେ, ସିଦ୍ଧାର୍ଥର I think ଆପଣ ପରିବାରରେ ରହିଛନ୍ତି ବହୁ ବର୍ଷ ଧରି, ଆମର ବହୁ ପୁରୁଣା ପରିବାର ସଦସ୍ୟ। ସିଦ୍ଧାର୍ଥ ଟିଭି ପାଇଁ କ'ଣ କହିବେ?
ସିଦ୍ଧାର୍ଥ ଟିଭି ପାଇଁ ମୋର ବହୁତ ଶୁଭକାମନା। ବହୁତ ଫିଲ୍ମ ବି ଏଠି ମୁଁ କରିଛି, ସିରିଏଲ୍ ବି କରିଛି ତାଙ୍କର। ଆଉ ଇଏ ଏମିତି ଗୋଟେ ସଂସ୍ଥା ଯିଏ ରହିଲେ ଓଡ଼ିଶାର କଳାକାରମାନଙ୍କ ପାଇଁ ବହୁତ ଭଲ, ଦର୍ଶକମାନଙ୍କ ପାଇଁ ବହୁତ ଭଲ। ସମସ୍ତେ ଭଲ ଭଲ ପ୍ରୋଗ୍ରାମ୍ ଏଇ ଟିଭିରେ ହିଁ ଦେଖିବାକୁ ପାଆନ୍ତି। ଯେଉଁ ଚେଞ୍ଜ କରନ୍ତି, ଯେଉଁ କହନ୍ତି ନୂଆ ଜିନିଷ ଆଣ୍ଡ ଟ୍ରେଣ୍ଡ ସେଟର ଏ ଟିଭି। ଆଉ ମୁଁ ଜାଣିଛି ଦର୍ଶକ ଏ ଟିଭିକି ଭଲ ଭଲ ପାଇବା ଦେବେ ଆଉ ଏ ଟିଭି ଆଗକୁ ଏମିତି ମାଡ଼ି ଚାଲିବ, ସିଦ୍ଧାର୍ଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସାର୍, ଆପଣ ମଧ୍ୟ ସିଦ୍ଧାର୍ଥ ପରିବାରରେ ମିଶି ସାରିଛନ୍ତି, କୋଲାବୋରେସନ୍ କରିସାରିଛନ୍ତି। ସିଦ୍ଧାର୍ଥ ଟିଭିର ମଞ୍ଚରେ ଆମେ ଆପଣଙ୍କୁ ଆଜି ପାଇଛୁ ପ୍ରଥମ ଥର, ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ଆପଣଙ୍କୁ କେମିତି ଲାଗୁଛି ସିଦ୍ଧାର୍ଥ ଟିଭିର ଏଇ ମଞ୍ଚକୁ ଆସି?
ସିଦ୍ଧାର୍ଥ ଟିଭି ହେଉଛି ମୋର favourite channel first of all. ଏଇଟା ମୋର ଫାର୍ଷ୍ଟ ଗୀତ ବି ହିଟ୍ ହେଉଛି ସିଦ୍ଧାର୍ଥ ମାନେ ଚ୍ୟାନେଲର, ସିଦ୍ଧାର୍ଥ ମ୍ୟୁଜିକ୍ର, ଭିଜେଇ ଦେଇ ଯା ଥରେ। ଆଉ ସେତେବେଳେ ମୋତେ ମାନେ ମୋ ନୂଆ ହିଁ କରୁଥିଲି ସେତେବେଳେ, ମାନେ ମୋତେ ସାର୍ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ମୋ କମ୍ପୋଜିସନ୍କୁ ଭଲ ଭଲ କରୁଛି, ଭଲ ଇଏ କରୁଛି, ତମେ କର ମୋ ଚ୍ୟାନେଲ୍ ପାଇଁ। ଆଉ ମୋତେ ସେଇଟା ମୋତେ ମୋର ଏବେ କ'ଣ ମୋର ସବୁବେଳେ ରହିବ ମୋର ଫେଭରେଟ୍ ଚ୍ୟାନେଲ୍ ସିଦ୍ଧାର୍ଥ।
ଗୋଟେ କଥା ଏଠି କହିବାକୁ ଚାହୁଁଛି। ଯେତେବେଳେ ଅର୍ଷାଦ ନିଜାମ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ଫିଲ୍ମକୁ ଆସିନଥିଲେ, ସେତେବେଳେ ଆମେ ପ୍ଲାନ୍ କରିଥିଲୁ, ସାର୍ଥକର ଗୋଟେ ସିନେମା ସେତେବେଳେ ହେଉଥିଲା, ସାର୍ଥକ ମ୍ୟୁଜିକ୍ର। ସେତେବେଳେ ସୀତା ସାର୍ କହିଥିଲେ ଯେ ଆମେ ଅର୍ଷାଦକୁ ନେଇ ଗୋଟେ ଫିଲ୍ମ କରିବା। ଉପରେ ପୁରା ଅଲମୋଷ୍ଟ ଫାଇନାଲ୍ ହେଇଯାଇଥିଲା ସେ ଫିଲ୍ମଟା ଅର୍ଷାଦ କରିବ ବୋଲି, କିନ୍ତୁ ହେଇପାରିଲାନି। କାହିଁକି ହେଇପାରିଲାନି ସେଇଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁନି। ସେ ବହୁତ ପୂର୍ବରୁ ଅର୍ଷାଦ ନିଜାମ ଆସିଥାନ୍ତେ।
ବହୁତ ପୂର୍ବରୁ ଆସି
ହଁ, ତାପରେ ବି ଫାର୍ଷ୍ଟ ଫିଲ୍ମ ବି ସେଇ ସିଦ୍ଧାର୍ଥର ହେଇଛି।
ସିଦ୍ଧାର୍ଥର କଲା।
ସ୍ୱପ୍ନର ପଥେ ପଥେ।
ବହୁତ ପୂର୍ବରୁ ଆସିପାରିଥାନ୍ତେ ସେ ଫିଲ୍ମ।
ନାଇଁ, ସେ ଯେମିତି କଥାରେ ଅଛି ନା, better late than never. ଯାହା ହଉ ଆପଣ ଆସିଯାଇଛନ୍ତି। ଆଉ ସେ ଗୋଟେ କଥା ନା ଥାଏ, ମାନେ you have arrived, ତ ଲୋକମାନେ ବି ଜାଣିସାରିଲେଣି। ଆଉ ଏବେ ଆପଣମାନଙ୍କର ସମୟ ହେଇଛି, ଯେମିତିକି ଆପଣ ଡିରେକ୍ଟରଙ୍କ ପାଖରୁ ଶୁଣିଲେ, ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରୁ ଶୁଣିଲେ, ଆଉ ଆପଣ ମୋ ପାଖରୁ ବି ଶୁଣନ୍ତୁ ଆଜ୍ଞା। ଯଦି ଯାଇନାହାନ୍ତି, ନିଜର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଖୁବ୍ ଶୀଘ୍ର କଟକର ମଜା ନିଅନ୍ତୁ ଏଇ ଦଶହରାରେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ନିଜର ସମୟ ଦେଇଛନ୍ତି ଆମ ଚ୍ୟାନେଲ ତରଫରୁ, ଆମ ସମସ୍ତ ହୋଲ୍ କ୍ରୁ ମେମ୍ବର୍ସଙ୍କ ତରଫରୁ। Thank you so much, sir.
Thank you.
Thank you.
Thank you, happy Dussehra.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।